ତେଣୁ ଏ ଓଡ଼ିଶା ମାଟି ପ୍ରଳୟ କାଳରୁ ରକ୍ଷା ପାଇବ। ସିଦ୍ଧ ସାଧୁ ସନ୍ତମାନେ ଏ ଜାଗାକୁ, ଜଗନ୍ନାଥଙ୍କ କଳ୍ପବଟ ତଳକୁ ବାଛିକିରି କାହିଁକି ଏଠି ଜନ୍ମ ନେଇଛନ୍ତି? ତାର କାରଣ ଅଛି ନା। ଆଉ ତା କାରଣ ହେଲା ଏଇ ମାଟି ହେଉଛି ସ୍ୱର୍ଗପୁର, ଇଏ ହେଉଛି ବୈକୁଣ୍ଠପୁର। ୟାକୁ ଆମେ ଭଲରେ ଚିହ୍ନିନେ, ଆପଣା ସୁନାକୁ ଭେଣ୍ଡି ଜ୍ଞାନ କରିଛେ। ପାଖରେ ଅଛି, ଜଣା ପଡୁନି ତାର ମୂଲ୍ୟ। ହଁ, ଆଉ ଜଣେ କିଏ ବାହାରୁ କହିବ, ଓହୋ ଏଡ଼େ ବଡ଼ କଥା ଏଠି ଲେଖା ହେଇଛି, ତାହେଲେ ଆମେ କହିବା ହଁ ହଁ ହଁ, ଏ ପଣ୍ଡିତ ପଣିଆ କଥା। ଶୁଣ, ଭଲ କରି ବୁଝ। ଲେଖା ଯନ୍ତ୍ର ହେଲା କମ୍ପ୍ୟୁଟର। ଇଲେକ୍ଟ୍ରିକ୍ ଲାଇନ୍ କଟିଗଲା, କମ୍ପ୍ୟୁଟର ବ୍ୟାକଅପ୍ ଯେତିକି ସମୟ ଥବ ଚାଲିବ, ନହେଲେ ବନ୍ଦ। କିନ୍ତୁ ବୁଦ୍ଧି, ଚେତନା, ପ୍ରଜ୍ଞା, ସିଦ୍ଧି, ସାଧନା ଜୀବନ ଆରମ୍ଭରୁ ଜୀବନ ଶେଷ ପର୍ଯ୍ୟନ୍ତ ଚାଲିପାରିବ। ଠିକ ନା ଭୁଲ? ଗୁରୁ ଶିଖେଇ ଯିବେ ଶିଷ୍ୟକୁ, ଗୁରୁ ଦେହ ରଖିଲେ ଶିଷ୍ୟ ଚଲେଇ ରଖିବେ। ଜଣକ ପରେ ଜଣେ, ଆଉ ଜଣକ ପରେ ଆଉ ଜଣେ ଏଇ ସିଦ୍ଧି ସାଧନାକୁ ଆଗକୁ ନବ। ତେଣୁ ଆଧ୍ୟାତ୍ମିକ ସିଦ୍ଧି ସାଧନାର ଗୁରୁତ୍ୱକୁ ବୁଝେଇବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କହିଲେ ଯେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଯୁଦ୍ଧ ହବ, ବୋମା ପଡ଼ିଯିବ, ପୃଥିବୀ ଥରିଯିବ, ବସୁନ୍ଧରା ଥରିଗଲେ ନିଜ ସ୍ଥାନରୁ ହଟିଯିବ। ହଟିଗଲେ ଏଇ ଯେଉଁ ହିସାବ କରି ସାଟେଲାଇଟ୍ ସବୁ ଯୋଡ଼ା ହେଇଛି ସବୁ ଫେଲ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ, ମୋବାଇଲ ବନ୍ଦ, କାର୍ଯ୍ୟକ୍ରମ ବନ୍ଦ, ଯେତେ ଯେଉଁଠି ଟିଭି ଚ୍ୟାନେଲ ସବୁ ବନ୍ଦ। ପୃଥିବୀ କ୍ଷଣ ମାତ୍ରକେ ଅନ୍ଧକାର ଗର୍ଭକୁ ପଳାଇବ, କ୍ଷଣ ମାତ୍ରକେ। ସେଇଥିପାଇଁ ବୈଜ୍ଞାନିକମାନେ କହୁନାହାନ୍ତି, ଗୋଟିଏ ଗୋଟିଏ ଦିନ ଆସୁଥିବ ଯେତେବେଳେ କିଛି ମୋବାଇଲ କାମ କରିବନି, ସବୁ ସର୍ଭର ଡାଉନ୍ ହେଇଯିବ, ନେଟୱାର୍କ ଫେଲ୍ ହେଇଯିବ। No network means no work. ଆଁ ସେଇ ନେଟୱାର୍କଟା ହେଉଛି ବର୍ତ୍ତମାନର ଲେଖା ଯନ୍ତ୍ର, ଯେଉଁଥିରେ ଆମେ ଲେଖିକିରି କମ୍ପ୍ୟୁଟ କରିକିରି ହିସାବ କରିକିରି ସବୁ ହିସାବ ସାଇତିକି ରଖିଛେ। ସେଗୁଡ଼ାକ ଭରସା ଯୋଗ୍ୟ ନୁହଁ। ଭରସା ଯୋଗ୍ୟ ହେଲା କ'ଣ ନା ତୁମ ପାଖରେ କେତେ ସିଦ୍ଧି ଅଛି, କେତେ ସାଧନା ଅଛି। ତେଣୁ ମହାପୁରୁଷ କହିଲେ, ଶୁଣ, ନିଷ୍କାମ କର୍ମରେ ବଡ଼ିମାନ ଥାଇ ପୂର୍ବେ କହିଥିଲି ତୋତେ, ଶ୍ରୀଗୁରୁ କରୁଣା ଦିନକୁ ନହେଲେ ଭେଟ ନାହିଁ ଲେଖା ଯନ୍ତ୍ରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ଲେଖା ଯନ୍ତ୍ର ମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ପ୍ରାଣୀ ହେବେ ଆନମନା।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ
ହରିବୋଲ, ହରିବୋଲ, ପ୍ରେମ ସେ। ହରିବୋଲ ହରିବୋଲ ହରିବୋଲ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରୀ ଗୁରୁଙ୍କର କରୁଣା ସାଧାରଣ ଲୋକଟିଏ ପାଇଁ, ଆମ ଭାରତୀୟ ସଂସ୍କୃତିରେ ବିଶ୍ୱାସ ନ କରୁଥିବା ଲୋକଟିଏ ପାଇଁ ଏଗୁଡ଼ାକ ସବୁ ବେକାରିଆ କଥା।
ଜୟ।
ଆହେ ଶ୍ରୀଗୁରୁ ଗୋଟିଏ କିଏ, ସିଏ ପୁଣି କରୁଣା କରିବେ, ଆଉ ତାଙ୍କ କରୁଣାରୁ ଲେଖା ଯନ୍ତ୍ର ଗୁଡ଼ିକ ସବଳ ହବ। ଶୁଣ ଶୁଣ, ବ୍ୟାସ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଭଗବାନ ବ୍ୟାସଙ୍କୁ ସାକ୍ଷାତରେ ବିଷ୍ଣୁଙ୍କ ସ୍ୱରୂପ, ମହାଦେବଙ୍କ ସ୍ୱରୂପ, ବ୍ରହ୍ମାଙ୍କ ସ୍ୱରୂପ କୁହାଯାଇଛି। 18 ଖଣ୍ଡ ପୁରାଣ ରଚନା କଲେ, ମହାଭାରତ ପରି ଗ୍ରନ୍ଥ ରଚନା କଲେ। ମହାଋଷି ଆଦି କବି ବାଲ୍ମୀକି ରାମାୟଣ ଗ୍ରନ୍ଥ ରଚନା କଲେ। କାଳ କାଳ ପାଇଁ ଏଗୁଡ଼ିକ ପ୍ରାମାଣିକ ସିଦ୍ଧାନ୍ତ।